ଦେଖନ୍ତୁ, ରାଗିଂ ଜନିତ ମୃତ୍ୟୁ ଦିନକୁ ଦିନ ବଢ଼ି ଚାଲିଛି। ପ୍ରତ୍ୟେକ 2 ମାସରେ ଓଡ଼ିଶାରେ ଗୋଟେ ଲେଖାଏଁ ମୁଣ୍ଡ ଗଡ଼ି ଚାଲିଛି ରାଗିଂ ଯୋଗୁଁ। ଆଉ କେତେଟା ମୁଣ୍ଡ ଗଡ଼ିଲା ପରେ ଆମ ସରକାର, ଆମର ଯେଉଁ ବିଭାଗୀୟ ମାନେ ଅଧିକାରୀମାନେ ଅଛନ୍ତି, ସେମାନେ ଚେତିବେ? 2 ମାସ ପୂର୍ବରୁ ଆମେ ଦେଖିଲେ ଯେ ବଲାଙ୍ଗୀରର ଭୀମଭୋଇ ମେଡ଼ିକାଲ କଲେଜରେ 21 ବର୍ଷର ଗୋଟେ ଛାତ୍ରର ମୃତ୍ୟୁ ହେଲା ରାଗିଂ ଯୋଗୁଁ। ତାର 2 ମାସ ଆଗରୁ ଜଣେ ଛାତ୍ରୀର ମୃତ୍ୟୁ ହୋଇଥିଲା ରାଗିଂ ଯୋଗୁଁ। ତା ଆଗରୁ ଭିମସାର, ଭିସୁଟ, ବିକାଶ ଇନଷ୍ଟିଟ୍ୟୁସନ, ରେଭେନ୍ସା, ଓଡ଼ିଶା ହୋମିଓପାଥିକ କଲେଜ, ଲମ୍ବା ଲାଇନ୍ ଲାଗିଛି। ପ୍ରତ୍ୟେକ ବର୍ଷ ରାଗିଂ ହେଉଛି, ପିଲାମାନଙ୍କୁ ଅତ୍ୟାଚାର କରାଯାଉଛି ଏବଂ ବର୍ତ୍ତମାନ ଗତ ତିନିଟା ଇନସିଡେଣ୍ଟରେ ସିଧାସଳଖ ମୃତ୍ୟୁ ମୁଖରେ ଛାତ୍ରଛାତ୍ରୀ। ଆମେ ଏଟାକୁ ଆତ୍ମହତ୍ୟା ବୋଲି କହୁନୁ, ଆମେ କହୁଛୁ ରାଗିଂ ଇଣ୍ଡ୍ୟୁସ୍ଡ ହତ୍ୟା। ହତ୍ୟା କରାଯାଉଛି ରାଗିଂ ଯୋଗୁଁ। ରାଜ୍ୟ ସରକାରଙ୍କୁ ଆମେ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ହାତ ଯୋଡ଼ିକି ରାଗିଂ ମୁକ୍ତ କ୍ୟାମ୍ପସ ଅଭିଯାନ ତରଫରୁ ଅନୁରୋଧ କରୁଛୁ ଯେ ଆମେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ବାରମ୍ବାର ଯେଉଁ ଦାବି କରି ଆସିଛୁ ଏବଂ ରାଜ୍ୟ ସରକାରଙ୍କୁ ସେଇଟା ଯାଇଛି ଯେ ସାତଟା ରାଜ୍ୟ ଭଳିଆ ତାମିଲନାଡୁ, କେରଳଠୁ ଆରମ୍ଭ କରିକିରି ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଯେମିତି ପ୍ରୋହିବିସନ ଅଫ୍ ରାଗିଂ ଆକ୍ଟ ଅଛି, ତୁରନ୍ତ ଓଡ଼ିଶାରେ ରାଗିଂ ପ୍ରୋହିବିସନ ଆକ୍ଟ ବିଧାନସଭା ଜରିଆରେ ପାରିତ କରାଯାଉ। ଏବଂ ଆଜି ଯେହେତୁ ଆସନ୍ତାକାଲି ବିଧାନସଭାର ସେସନ ଅଛି, ଓଡ଼ିଶାର ସମସ୍ତ ରାଜନୈତିକ ଦଳ, ସମସ୍ତ ବିଧାୟକମାନଙ୍କୁ ଆକ୍ରସ୍ ଦ ପାର୍ଟି ଲାଇନ୍ ଆମେ ବିନୀତ ଅନୁରୋଧ କରୁଛୁ, ଆସନ୍ତାକାଲି ବିଧାନସଭାରେ ଏ ବିଷୟରେ ଆଲୋଚନା ହେଉ ଏବଂ ରାଗିଂ ପ୍ରୋହିବିସନ ଆକ୍ଟ କିଭଳି ଭାବରେ ଓଡ଼ିଶାରେ ଆସିପାରିବ ଅନ୍ୟ ସାତଟା ରାଜ୍ୟ ଉପରେ, ତାପରେ ପ୍ରସ୍ତାବ ପାରିତ ହେଉ ଏବଂ ରାଗିଂ ମୃତ୍ୟୁକୁ ନିନ୍ଦା କରାଯାଇ ଗୋଟେ ନିନ୍ଦା ପ୍ରସ୍ତାବ ଆଗତ କରାଯାଉ। ନମ୍ବର 2, ଆମେ ବାରମ୍ବାର କହୁଛୁ ଓଡ଼ିଶାରେ ଗୋଟେ ରାଗିଂ ହେଲ୍ପଲାଇନ୍ ବା ହେଲ୍ପ ଡେସ୍କ ଗଠନ କରାଯାଉ। ଯେମିତି ୟୁଜିସି ଗୋଟେ ନମ୍ବର ଦେଇଛି, ଓଡ଼ିଶା ପୋଲିସର ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ ସେଲ୍ରେ ଗୋଟେ ଟେଲିଫୋନ୍ ନମ୍ବର, ଯୋଉଠି 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଯୋଉ ରାଜ୍ୟରେ ହେଉଛି, ସେ ରାଜ୍ୟରେ ଗୋଟେ ଟେଲିଫୋନ୍ ନମ୍ବର ରହିପାରିବନି, 24 ଘଣ୍ଟିଆ ଟେଲିଫୋନ୍ ନମ୍ବର, ଯୋଉଠି ପିଲା ଫୋନ୍ କରି କହିପାରିବ ମୋତେ ରାଗିଂ ହେଉଛି ବୋଲି? ଏବଂ ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ବାରମ୍ବାର କହୁଛୁ ଗୋଟେ state level anti ragging task force କରାଯାଉ ବୋଲି, ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ସୁପ୍ରିମକୋର୍ଟଙ୍କର ତିନି ତିନିଟା ଗାଇଡଲାଇନ୍ସ ଅଛି। ଓଡ଼ିଆ ବିଚାରପତି ଡକ୍ଟର ଅରିଜିତ ପଶାୟତଙ୍କର 2009 ମସିହାର ଗାଇଡଲାଇନ୍ସ, ତାଙ୍କର ଯେଉଁ ଜଜମେଣ୍ଟ ନମ୍ବର 1। ନମ୍ବର 2 ହେଉଛି ଜଷ୍ଟିସ୍ ଆର୍ କେ ରାଘବନ କମିଟିର ରିପୋର୍ଟ ଗାଇଡଲାଇନ୍, ଯେଉଁଟା ସୁପ୍ରିମକୋର୍ଟ ଇସ୍ୟୁ କରିଥିଲା 2007ରେ, ଏବଂ ଆଉ ଗୋଟେ ସୁପ୍ରିମକୋର୍ଟ ଜଜମେଣ୍ଟ 2001ର। ଏ ତିନିଟା ଜଜମେଣ୍ଟର କପି ରାଗିଂ ଫ୍ରି କ୍ୟାମ୍ପସ ଅଭିଯାନ ତରଫରୁ ଓଏଚଆରସିରେ ଡିପୋଜିଟ୍ କରାଯାଇଛି ଏବଂ ସେଟା ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବଙ୍କ ପାଖରେ ସେ ଫାଇଲ ପଡ଼ିକି ରହିଛି, ଉତ୍ତର ତାର ଆଜି ପର୍ଯ୍ୟନ୍ତ ମିଳିନି। 100% ସିସିଟିଭି ସର୍ଭେଲାନ୍ସ କ୍ୟାମ୍ପସରେ ହେଇଛି କି? ହେଇନି। ରାଗିଂ ପ୍ରିଭେନ୍ସନଟା ଓଡ଼ିଶାରେ କେବଳ ରହିଯାଇଛି କୋଉଠି ନା ଆଡମିସନ ବ୍ରୋସିଓରରେ ଗୋଟିଏ ଫର୍ଦ୍ଦ କେବଳ ଲେଖା ହେଉଛି, "Affidavit by student, affidavit by parents, ମୁଁ ଦସ୍ତଖତ କରିକି ଦେଇଦେଲି, ରାଗିଂ କରିବି ନାହିଁ।" ତା ଛଡ଼ା ଆଉ କିଛି ରାଗିଂ ହଉନି। ଏବଂ ଯେଉଁ ରାଗିଂ କମିଟି ଅଛି, anti ragging committee, anti ragging committee କୌଣସି କଲେଜରେ ମିଟିଂ ବସୁନାହିଁ। ଯେଉଁ କଲେଜରେ କୋଉଠି ବି ଅଛି, ସେଠି ନା ସାମ୍ବାଦିକ ଅଛନ୍ତି, ନା ସୋସିଆଲ ୱାର୍କର ଅଛନ୍ତି, ନା ଥାନାବାଲା ଅଛନ୍ତି। ଏଇଭଳି ଭାବରେ ଓଡ଼ିଶାରେ ବର୍ତ୍ତମାନ ରାଗିଂ ପ୍ରୋହିବିସନ ଚାଲିଛି। ତେଣୁ ମୁଣ୍ଡ ପରେ ମୁଣ୍ଡ ଗଡ଼ି ଚାଲିଛି, ରାଗିଂ ମୃତ୍ୟୁ ହେଇ ଚାଲିଛି, ରାଗିଂ ଯେଉଁ ମୁଣ୍ଡ ଗଡ଼ିବା ଥମୁ ନାହିଁ। ଆପଣମାନଙ୍କ ଜରିଆରେ electronic media, print media, web media ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଦୟା କରିକି ସିରିୟସ୍ ହୁଅନ୍ତୁ। ଆମେ କେବଳ ଆଜି ବିଜେବି କଲେଜ ଇସ୍ୟୁରେ ଏଠିକି ଆସୁନୁ। ଆଉ ନିର୍ଦ୍ଦିଷ୍ଟ ଭାବରେ ବିଜେବି କଲେଜ ଇସ୍ୟୁରେ ଆମର ଓଡ଼ିଶା ପୋଲିସ ଉପରେ ଯେଉଁ ଇନଭେଷ୍ଟିଗେସନ କରୁଛନ୍ତି, ତା ଅପେକ୍ଷା ଆମର କ୍ରାଇମବ୍ରାଞ୍ଚ ତଦନ୍ତର ଆମେ ଦାବି କରୁଛୁ। କାରଣ ଆପଣ ଦେଖିଲେ ବଲାଙ୍ଗୀର ଭୀମଭୋଇ କେସ୍ରେ ଏପର୍ଯ୍ୟନ୍ତ କୌଣସି ସଫଳ ମିଳିଲାନି, କାହାକୁ ଆପଣ ଆରେଷ୍ଟ କଲେନି, କାହା ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନେଲେନି। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ସାଇଣ୍ଟିଫିକ ତଦନ୍ତ ହଉ। ଏବଂ ସବୁଠୁ ବଡ଼ କଥା ହେଉଛି, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଆପଣ 1000 ଟଙ୍କା, 2000 ଟଙ୍କା ପେନାଲ୍ଟି ଦେଇ ଛାଡ଼ି ଦେଉଛନ୍ତି, ସେମାନେ ଲାଇସେନ୍ସ ପାଇକି ପୁଣି ରାଗିଂ କରୁଛନ୍ତି। ଆପଣ ଛାତ୍ରଛାତ୍ରୀମାନଙ୍କୁ ବହିଷ୍କାର କରନ୍ତୁ ଯେଉଁମାନେ ଦୋଷୀ, ଏବଂ ଯେଉଁ ହଷ୍ଟେଲ ୱାର୍ଡେନ, ଯେଉଁ ସୁପରିଟେଣ୍ଡେଣ୍ଟ, ଯେଉଁ ପ୍ରିନ୍ସିପାଲ ଏ କଲେଜରେ ଘଟଣା ଘଟୁଛି, ସେମାନଙ୍କୁ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି ତାଙ୍କୁ ବାହାର କରନ୍ତୁ। ତାହେଲେ ଯାଇକି ରାଗିଂ କମିବ, ନହେଲେ ରାଗିଂ ଚାଲିଥିବ, ଏମିତି ଆନ୍ଦୋଳନ ହେଉଥିବ, ଏମିତି ଆମେ ଚିଲଉଥିବୁ, କିଛି ଏମିତି ରାଗିଂ ମୃତ୍ୟୁ ହେଉଥିବ, ଓଡ଼ିଶାର ନାଁ ବଦନାମ ହେଉଛି ୟା ଦ୍ୱାରା।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।